Hi friends, welcome back to my YouTube channel. ମୁଁ ଆପଣଙ୍କର ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି, ଆପଣଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଆପଣ କେମିତି ଆପଣଙ୍କ ସ୍କିନ୍ରେ ଅଏଲ୍ କଣ୍ଟ୍ରୋଲ୍ କରିବେ। ତ ଆପଣ ଯଦି ମାର୍କେଟରୁ ଫେସ୍ ୱାଶ୍ କିମ୍ବା ମଇଶ୍ଚରାଇଜର୍ ଆଣୁଛନ୍ତି ଆପଣଙ୍କ ଫେସ୍ରେ ଅଏଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ଆପଣ ଆପ୍ଲାଏ କରିଲା ପରେ ଆପଣଙ୍କୁ 1 ଆୱାର୍ସ କିମ୍ବା ହାଫ୍ ଆନ୍ ଆୱାର୍ସ ଭିତରେ ଆପଣଙ୍କର ଅଏଲ୍କୁ କଣ୍ଟ୍ରୋଲ୍ କରୁଛି ଆପଣଙ୍କ ଫେସ୍ରେ। ଫିର୍ ଆପଣଙ୍କର ଅଏଲ୍ ଆସିବା ଷ୍ଟାର୍ଟ ହେଇଯାଉଛି। ହାଫ୍ ଆନ୍ ଆୱାର, 1 ଆୱାର୍ସ ପରେ ଆପଣଙ୍କର ଅଏଲ୍ ଆସିବା ଷ୍ଟାର୍ଟ ହେଇଯାଉଛି। ତ ଆପଣ ପରମାନେଣ୍ଟଲି କେମିତି ଅଏଲ୍କୁ କଣ୍ଟ୍ରୋଲ୍ କରିବେ? ଆଣ୍ଡ ଆପଣଙ୍କର ଯଦି ଏକ୍ସେସ୍ ଅଏଲ୍ ହେଉଛି, ତାହେଲେ ଆପଣଙ୍କୁ ତିନିଟା ଜିନିଷକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟରେ ମୁଁ କହିବି, ଆପଣଙ୍କୁ ଡାଏଟ୍ କରିବାକୁ ହେବ। ସେକେଣ୍ଡରେ ଏକ୍ସରସାଇଜ୍ ଆଣ୍ଡ ୟୋଗା କରିବାକୁ ହେବ। ଥାର୍ଡ଼ରେ ଆପଣଙ୍କୁ କହିବି, ଆପଣ ଯଦି ବଡି ହିଟ୍ ରହୁଛି, ତାହେଲେ ବଡିକୁ କୁଲ୍ କରନ୍ତୁ। ଆପଣ ବଡିକୁ କୁଲ୍ କରିବା ପାଇଁ କ'ଣ କରିବେ? ବଡିକୁ କୁଲ୍ କରିବା ପାଇଁ ଆପଣଙ୍କୁ ଡାଏଟ୍ କରିବାକୁ ହେବ, ଯେମିତି ଅଏଲି ଫୁଡ଼୍ ଖାଇବାକୁ ହେବନି। ଆପଣଙ୍କର ଯଦି ଅଏଲି ସ୍କିନ୍, ଏକ୍ସେସ୍ ଯଦି ଅଏଲ୍ ହେଉଛି, ତାହେଲେ ଆପଣ ଅଏଲି ଫୁଡ଼୍ ଖାଆନ୍ତୁନି। ଆଣ୍ଡ ସେକେଣ୍ଡରେ yoga and exercise. Yoga and exercise ଯଦି ଆପଣ କହୁଛନ୍ତି, ସମସ୍ତଙ୍କର ହାଉସ୍ ୱାଇଫ୍ ମାନଙ୍କର ଏମିତି ଘରର କେୟାର ନେବା, ହଜବେଣ୍ଡ ମାନଙ୍କର କେୟାର ନେବା, ଛୁଆମାନଙ୍କର କେୟାର ନେବାରେ ଆମର ଏକ୍ସରସାଇଜ୍ ହେଇଯାଉଛି। ଆପଣ ୟୋଗା କରନ୍ତୁ। ୟୋଗା କରିବା ଦ୍ୱାରା ଆପଣଙ୍କର ବଡି ବହୁତ କୁଲ୍ ରହିବ। ଆପଣଙ୍କ ବଡି କୁଲ୍ ରହିବା ସହିତ ଆପଣଙ୍କର ମାଇଣ୍ଡ ବି କୁଲ୍ ରହିବ। ଆପଣଙ୍କର ଯଦି ମାଇଣ୍ଡ କୁଲ୍ ରହୁଛି, ତାହେଲେ ସବୁ କିଛି କୁଲ୍। ଆଣ୍ଡ ଆପଣ ଅଧିକରୁ ଅଧିକ ପାଣି ପିଅନ୍ତୁ। ଆପଣଙ୍କର ବଡି ଯଦି ହିଟ୍ ରହୁଛି, ଯେଉଁମାନଙ୍କର ବଡି ହିଟ୍ ରୁହେ ନା, ସେଇମାନଙ୍କ ଫେସ୍ରେ ଏକ୍ସେସ୍ ଅଏଲ୍ ହୁଏ, ବେଶୀ କରିକି ଅଏଲ୍ ହୁଏ, ଅଏଲ୍ ଆକ୍ନି, ପିମ୍ପଲ୍ସ ହୁଏ। ତ ଆପଣଙ୍କର ବଡି ଯଦି ହିଟ୍ ରହୁଛି, ତାହେଲେ ଆପଣ କୁଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅଧିକରୁ ଅଧିକ ପାଣି ପିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଡେଲି ରୁଟିନ୍ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ଅଏଲ୍ ବହୁତ ଶୀଘ୍ର କଣ୍ଟ୍ରୋଲ୍ ହେଇଯିବ। ଆଣ୍ଡ ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଅଏଲି ସ୍କିନ୍, ତାହେଲେ ରୁଟିନ୍ ଫଲୋ କରିବା ସହିତ, ଡେଲି ରୁଟିନ୍ ଫଲୋ କରିବା ସହିତ ଆପଣ କ'ଣ କରିବେ? ଆପଣ ଯଦି ଅଏଲି ସ୍କିନ୍, ତାହେଲେ ଆପଣ 3ରୁ 4 ଥର ଫେସ୍ ୱାଶ୍ କରନ୍ତୁ। କେଉଁଥିରେ ଫେସ୍ ୱାଶ୍ କରିବେ? ସବୁଠାରୁ ଅଏଲି ସ୍କିନ୍ ମାନଙ୍କର ସବୁଠାରୁ ବେଷ୍ଟ ଫେସ୍ ୱାଶ୍ ହେଉଛି Clean and Clear and Himalaya neem face wash. ତ ଆପଣ ଏଇ ଦୁଇଟା ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଦୁଇଟା ଭିତରୁ କେଉଁଟା ବି ୟୁଜ୍ କରିପାରିବେ। ଏଇ ଦୁଇଟା ସବୁଠୁ best oily skin and pimples, acne skin ପାଇଁ ନା ଇଏ ଫେସ୍ ୱାଶ୍ ସବୁଠାରୁ ବେଷ୍ଟ ଫେସ୍ ୱାଶ୍। ତ ଆପଣଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଆପଣ ଏଇ ଦୁଇଟା ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆଣ୍ଡ ଆପଣ 3-4 ଥର ଦିନକୁ ଫେସ୍ ୱାଶ୍ କରନ୍ତୁ। ଚାରିଥର ଯଦି କରୁଛନ୍ତି ନା, ଆପଣ ଦୁଇଥର ଫେସ୍ ୱାଶ୍ କରନ୍ତୁ ଆପଣଙ୍କ ଫେସ୍ ୱାଶ୍ ଲଗେଇକି। ଆଣ୍ଡ ଆଉ ଯେଉଁ ଦୁଇଥର ନା, ଆପଣ ଅଳ୍ପ ଟିକେ ବେସନ ନିଅନ୍ତୁ, ବେସନ ଅଳ୍ପ ଟିକେ ପାଣି ନିଅନ୍ତୁ। ଆପଣ ଯେମିତି ଫେସ୍ ୱାଶ୍ କରୁଛନ୍ତି, ସେମିତି ବେସନକୁ ଆପଣ ଫେସ୍ରେ ଲଗାନ୍ତୁ ଆଉ ୱାଶ୍ କରନ୍ତୁ। ଦେଖିବେ, ବେସନ ନା ଆପଣଙ୍କର ସ୍କିନ୍କୁ ଲାଇଟ୍ କରିବା ସହିତ ନା ଆପଣଙ୍କ ସ୍କିନ୍ରେ ଅଏଲ୍କୁ କଣ୍ଟ୍ରୋଲ୍ କରେ। କାରଣ ଆପଣଙ୍କ ସ୍କିନ୍ରେ ଯଦି ଆକ୍ନି ହେଉଛି, ପିମ୍ପଲ୍ସ ହେଉଛି, ତାକୁ ବି କଣ୍ଟ୍ରୋଲ୍ କରେ, ତାକୁ ବି ରିମୁଭ୍ କରେ। ତ ଧୀରେ ଧୀରେ ଆପଣଙ୍କର ଯଦି ଅଧିକ ଏକ୍ସେସ୍ ଅଏଲ୍ ହେଉଛି, ତାହେଲେ ରିମୁଭ୍ ହେଇଯିବ। ଆପଣ ଏମିତି ଡେଲି ରୁଟିନ୍ ଫଲୋ କରନ୍ତୁ, ବେଶୀରୁ ବେଶୀ ପାଣି ପିଅନ୍ତୁ, ଆପଣ ଡାଇଟ୍ କରନ୍ତୁ, ଡେଲି ରୁଟିନ୍ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଆପଣ ବହୁତ ଶୀଘ୍ର କଣ୍ଟ୍ରୋଲ୍ ହେଇଯିବ। ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଥିବ ଭିଡ଼ିଓଟି, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ। Bye bye, take care.